ଗତକାଲି ବାଲୁଗାଁ ମହାବିଦ୍ୟାଳୟର 44ତମ ପ୍ରତିଷ୍ଠା ଦିବସ ସମାରୋହ ପରିଚାଳନା ପରିଷଦର ସଭାପତି ଇଞ୍ଜିନିୟର ପ୍ରଭାସ କୁମାର ସୁନ୍ଦରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଅତିଥିମାନେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମାରୋହ ଉଦ୍ଘାଟନ କରିବା ପରେ ସେମାନଙ୍କୁ ମହାବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ପରେ ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ମହାରଣା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହାପରେ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି ସ୍ୱାଗତ ଭାଷଣ, ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପୁରୀ ଲୋକସଭା ସାଂସଦ ଡାକ୍ତର ସମ୍ବିତ ପାତ୍ର ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟବସାୟ, ଅଧ୍ୟୟନଶୀଳ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହାବିଦ୍ୟାଳୟର ଶୈକ୍ଷିକ ଉତ୍କର୍ଷତା, ନାକ ମାନ୍ୟତା, ଗୁଣାତ୍ମକ ବିକାଶ ପାଇଁ ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀମାନଙ୍କର ସହଭାଗିତା କାମନା କରିଥିଲେ। ଏହି ଅବସରରେ ପ୍ରାକ୍ତନ ଚିଲିକା ବିଧାୟକ ଡାକ୍ତର ବିଭୂତିଭୂଷଣ ହରିଚନ୍ଦନ ରାଷ୍ଟ୍ର ଗଠନର ଶିକ୍ଷାର୍ଥୀ ଓ ଶିକ୍ଷକମାନଙ୍କର ପ୍ରତିବଦ୍ଧତା ଉପରେ ଗୁରୁତ୍ୱ ଦେଇଥିଲେ। ଚିଲିକା ପଞ୍ଚାୟତ ସମିତି ଅଧ୍ୟକ୍ଷ ଜ୍ୟୋତ୍ସ୍ନା ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଶୈକ୍ଷିକ ପ୍ରଗତି ପାଇଁ ଆହ୍ୱାନ ଦେଇଥିଲେ। ଏହାପରେ ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ନଳିନୀକାନ୍ତ ପଟ୍ଟନାୟକଙ୍କୁ ମୁଖ୍ୟ ଅତିଥି ପୃଥ୍ୱୀରାଜ ହରିଚନ୍ଦନ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ ଓ ପ୍ରତ୍ୟୁତ୍ତରରେ ପ୍ରଫେସର ପଟ୍ଟନାୟକ ମହାବିଦ୍ୟାଳୟରେ ବିତାଇବା ସ୍ମରଣୀୟ ଘଟଣା ଆଲୋକପାତ କରିଥିଲେ। ଏହାପରେ ମହାବିଦ୍ୟାଳୟର 24 ଜଣ ବିଭାଗୀୟ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଯୁକ୍ତ ଦୁଇ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଶ୍ରୀ ଚନ୍ଦନ ଧନ୍ୟବାଦ ଦେଇଥିଲେ।
ମୁଁ ଲକ୍ଷ୍ମୀଧର ସୁବୁଦ୍ଧି, ବାଲୁଗାଁ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ। ଆଜି ବାଲୁଗାଁ ମହାବିଦ୍ୟାଳୟ ପାଳନ କରୁଛି 44ତମ ଜନ୍ମୋତ୍ସବ। ଏହି ଉପଲକ୍ଷେ ଆଜି ଆମର ଏହି ଭବ୍ୟ ସମାରୋହରେ ଯୋଗ ଦେଇଥିଲେ ଚିଲିକାର ବିଧାୟକ, ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନନୀୟ ସାଂସଦ ପୁରୀ ଡାକ୍ତର ସମ୍ବିତ ପାତ୍ର ମହୋଦୟ ଏବଂ ଏ ମହାବିଦ୍ୟାଳୟର ପ୍ରାକ୍ତନ ସଭାପତି ତଥା ତିନିଥରର ML ଡାକ୍ତର ବିଭୂତି ଭୂଷଣ ହରିଚନ୍ଦନ ମହୋଦୟ। ଆଜିର ମାନନୀୟ ଅତିଥିମାନେ ଆମକୁ ଖୁବ୍ ଉତ୍ସାହିତ କରିଥିଲେ ଓ ଆମର ଯେଉଁ ବାସ୍ତବ ସମସ୍ୟା, ଚିଲିକା କୂଳ ହେତୁ ଆମର ଗୃହ ନିର୍ମାଣ ପାଇଁ ଆମର ଭିତ୍ତିଭୂମିର ବହୁତ ଅଭାବ ଅଛି। ଏକ ବିଜ୍ଞାନ ଶ୍ରେଣୀ ଗୃହ ନିର୍ମାଣ ପାଇଁ ଆମେ ତାଙ୍କୁ ଅନୁରୋଧ ରଖିଥିଲୁ ଏବଂ ଭବିଷ୍ୟତରେ ନାକ୍ ମୂଲ୍ୟାଙ୍କନ ପାଇଁ ମଧ୍ୟ ଆମେ ଅନୁରୋଧ ରଖିଥିଲୁ। ଆମେ ଅନୁରୋଧ ରଖିଥିଲୁ ଦୁଇଟି ସବୁଦିନିଆ ଖେଳ ପଡ଼ିଆ ଆମର ଏଠାରେ କରାଯାଉ। ତାହା ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାରେ ଏ ଅଭାବ ରହିବ ନାହିଁ, ଆପଣମାନେ ନାକ୍ କରିବା ପାଇଁ ସଂକଳ୍ପ ନିଅନ୍ତୁ, ଆମେ ଆପଣଙ୍କ ସହିତ ଅଛୁ। ତେଣୁ ମୁଁ ମାନ୍ୟବର ଅତିଥିଙ୍କ ନିକଟରେ ନିଜର କୃତଜ୍ଞତା ପ୍ରକାଶ କରୁଛି ଓ ଆପଣମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ଧନ୍ୟବାଦ ବି ଦେଉଛି। ଏ ବାର୍ତ୍ତା ପହଞ୍ଚାଇବା ଉଚିତ।
କଲୁ। ଆମର ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ପୂର୍ବତନ ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ, କଲେଜର ପୂର୍ବତନ ଅଧ୍ୟକ୍ଷ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ନଳିନୀ ପଟ୍ଟନାୟକ, ଆମ ବ୍ଲକ ଚେୟାରମ୍ୟାନ୍ ଏବଂ କଲେଜର ପରିଚାଳନା ସମିତିର ଅଧ୍ୟକ୍ଷ ସମସ୍ତେ ଏଠି ଉପସ୍ଥିତ ଥିଲେ। ଗୋଟିଏ କଥା ହେଉଛି, ଯେକୌଣସି ଶିକ୍ଷାନୁଷ୍ଠାନ ଗୋଟିଏ ଦିନରେ ତିଆରି ହୁଏନି। ଯେମିତି କୁହାଯାଏ ରୋମ୍ ଗୋଟିଏ ଦିନରେ ତିଆରି ନଥିଲା, ସେଭଳି ଭାବରେ ପୁରା କୌଣସି ବି ଶିକ୍ଷାନୁଷ୍ଠାନ ଗୋଟିଏ ଦିନରେ ତିଆରି ହୁଏନି। ବହୁ ବିଶିଷ୍ଟ ଲୋକଙ୍କର ଅଧ୍ୟବସାୟ, ତାଙ୍କର ଝାଳ, ତାଙ୍କର ଯୋଜନା, ତାଙ୍କର ଲକ୍ଷ୍ୟ, ତାଙ୍କର ସ୍ୱପ୍ନ, ତାଙ୍କର ପରିଶ୍ରମକୁ ନେଇ ଗୋଟିଏ ଶିକ୍ଷାନୁଷ୍ଠାନ ତିଆରି ହୁଏ। ତେଣୁକରି ଆଜି ବାଲୁଗାଁ କଲେଜ ବି ଯେଉଁ ସ୍ଥିତିରେ ପହଞ୍ଚିଛି, ସବୁଠୁ ଖୁସିର କଥା ହେଉଛି ଯେ କଲେଜ ଆଜି ତାରିଖରେ ଯେଉଁଭଳି ଭାବରେ ଆଶାନୁରୂପ ଫଳାଫଳ ଦେବା କଥା ପରୀକ୍ଷାମାନଙ୍କରେ, ସେଭଳି ଫଳାଫଳ ଏଠି ସେମାନେ ଦେଉଛନ୍ତି। ଏବଂ ବିଶେଷ କରିକି ଏ କଲେଜକୁ ଆଗକୁ ନେବା ପାଇଁ ଆମମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ସହଭାଗିତା ରହିବ। ଡକ୍ଟର ସମ୍ବିତ ପାତ୍ର ବି ସେ କଥା କହିଛନ୍ତି ଏବଂ ମୁଁ ବି ସେ କଥା କହିକି ଯାଇଛି ଏଠି ପିଲାମାନଙ୍କୁ ଯେ ଏ କଲେଜକୁ ଆଗକୁ ନେବା ପାଇଁ, ଏକ ଉତ୍କର୍ଷତା ଦିଗରେ ଗତି କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ କରାଯିବ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।